ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ କେମିତି ଅଛନ୍ତି ଆପଣମାନେ? ତ ଆଜିର ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ଶୁଭ ସକାଳ।
ଆମେ ଆଇଛୁ, ଆମ ଘରେ ତମେ ଆଇଛୁ।
ତ ଚାଲନ୍ତୁ, ଏବେ ତ ସମସ୍ତେ ଦୀପାବଳିର ମାହୋଲ, ଘର ଦ୍ୱାର ସଫାସୁଫି ହେଉଛି, ତ ଆମର ବି ଚାଲିଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେତେ ଅସନା ହେଇକି ପଡ଼ିଥିଲା। ତ ତାଜା ଉପରେ ମୁଁ ଚଢ଼ିଲି, ଇଏ ନଥିଲେ, ବାବା ଅଣ୍ଡରଗ୍ରାଉଣ୍ଡରେ ଚଢ଼ିଥିଲେ, ମୁଁ ତାଜା ଉପରେ ଚଢ଼ିଲି, କେମିତି କ'ଣ ସଫା କରିଛି। ଆଉ ଘର ଦେଖିବେ କେତେ ଡଷ୍ଟ ହେଇଥିଲା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ let start, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର ଦୁଇପଟ ଅଣ୍ଡରଗ୍ରାଉଣ୍ଡ ସଫା ହେଉଛି, ସେଠି ବାବା ଚଢ଼ିଛନ୍ତି, ମାମା ସବୁ ଜିନିଷ ବାହାର କରୁଛନ୍ତି। ଏଇଟା ଆମ ରୁମ୍ର ଦୃଶ୍ୟ ଦେଖନ୍ତୁ। ସବୁ ଟେଡ଼ି ଉପରୁ ତାଜା ଉପରୁ ବାହାର କରିଦେଇଛି। ତାଜା ଉପରେ ନିଜେ ଚଢ଼ିକି ତାକୁ ଭଲସେ କ୍ଲିନ୍ କଲି। ଦେଖନ୍ତୁ, ତାଜା ଉପରେ ଏବେ କିଛି ନାହିଁ, ବାସ୍ ବଡ଼ ଟେଡ଼ିଟା ହିଁ ଥିଲା। ତ ଏତିକି ସାରା ଘରୁ ବାହାରିଛି। ତ ଫାଷ୍ଟ ଯାହା ଅନ୍ଧୁ ଥିଲା, ଅଳନ୍ଧୁ, ତାକୁ ଝାଡ଼ି ନେଲି। ତାପରେ ନିଜେ ତାଜା ଉପରେ ଚଢ଼ିଲି, ସଫା କଲି। ତ ନର୍ମାଲି ତ ଦୀପାବଳିରେ ସବୁକିଛି ସଫା ହୋଇଥାଏ, କାହିଁକିନା ପିତୃପୁରୁଷଙ୍କର ଶ୍ରାଦ୍ଧ ଦିଆ ହେଇଥାଏ, ତ ସେଥିପାଇଁ ସଫାସଫିଟା ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ତାଜା ଉପରୁ ଅଲରେଡ଼ି ସବୁ ସଫା କରିଦେଲି। ଏଇଠି ବେଡ଼୍ ଉପରେ ଦୁଇଟା ବେଡ଼ସିଟ୍ ପକାଇ ଦେଇଥିଲି, ତାକି ବେଡ଼୍ଟା ଅନ୍ଧୁ ନ ହଉ। ଦେଖନ୍ତୁ କେତେ ସାରା ଅଳିଆ ବାହାରି। ଏଇଠି ଦେଖନ୍ତୁ, ସବୁ ଅଳିଆ ବାହାରିଗଲା। ବାବା ଏଇଠି ଦେଖୁଛନ୍ତି କେଉଁଟା ଇମ୍ପୋର୍ଟାଣ୍ଟ ରଖାହେବ, କେଉଁଟା ପକା ହେବ। ଆଉ ବହୁତ ସାରା କପଡ଼ା, ପ୍ୟାଣ୍ଟ ଏଇସବୁ ବାହାରିଲା, ତାକୁ ମୁଁ କହିଲି କି ପକାଇ ଦିଅ। ଆଉ କିଛି ଦରକାରୀ ଜିନିଷ ରହିଲା ବାସ୍, ଆଉ ସବୁ ପକାଇଦେଲୁ। ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ସଫା କରିଗଲା ପରେ ଏଠି ଟେଡ଼ିକି ସବୁ ପୋଛିକି ରଖିଦେଇଛି, ଆଉ କେତେ କ୍ଲିନ୍ ଅଛି। ତ ମୋତେ ଜଣେଇବେ କେମିତି କ'ଣ ହେଇଛି।
ବୁଢୀ କହିଲୁ, ମୁଁ ହେଇଆ କହିବି ର। ବାଦ ଦେଇଦେବି, ବାହାରି ଯାଏ।
ଇଏ ଶିକ୍ଷା।
ମୋ ଗାନି ହବ ନା ଗାନି? ମୋ ଘରକୁ କିଏ ଆଇଛୁ?
କହୁଛି।
ମୋ ଘରକୁ ଆଇଛୁ କିଲୋ? ମୁଁ ଯାଉଛି।
ହଁ, ମୁଁ ବାହାଘର।
ଇଏ ତୋ ବାହାଘର ର, ତୋ ବାହାଘର ନା ମା ଘର?
ଜରା କାହା ଘର?
ଏ ଶୁଣୁ, ସିଲୁ ମାକୁ ଫୋନ କରୁଛି, ତୋ ଗାଣ୍ଡିକି ଦିଟା ଦବ, ତୋ ମାଡ଼ କରିବା, ତୁ ପରେ ସେଇ ସିଧା ହବୁ।
ଇଏ କାହାର? ଆରେ ତୁ ବଡ ବାବା ଚିହ୍ନି ପାରିଲୁନି?
ଏଇ ଦେଖ, ମୁଁ ଫୋନ କଲେ। ହ୍ୟାଲୋ ସିଲୁ, ସିଲୁ ଦେଖେ, ତମ ଝୁଅ କହୁଛି ଆଲୋ ଉମି ବୁଢୀ, ଉମି ବୁଢୀ ମତେ ବାଡଉଛି। ଆଉ କାଟିକି ନେବି ଦାଣ୍ଡପୁର, ଆଉ କାଟଉ।
ବାଇଗଣୀ ବାଇଗଣ ସାର୍, ବାଇଗଣ ସାର୍, ଓହୋ।
ତୁ ଆଉ ମତେ କହିବୁ କେତେ ରହ।
ବାଇଗଣ ସାର୍।
ରହ, ମତେ ଆଉ କହିବୁ।
ବାଇଗଣୀ।
ମତେ ମା ଆଉ ଡାକିବୁ, ରହ, ଆଉ ମା ଡାକିବୁ।
କଣ ବା ଜାଣିଛି, ଜାଣିନି ବଡ଼ ଜାଣିନି।
ଝିଅ, ତୁ ଏଗୁଡ଼ା କୋଉଠୁ ଶିଖୁଛୁ?
କୋଉ ବୁଢୀ ଟିକେ ଲୋକ କହିଲି ବୁଢୀ କହ ବୋଲି? ଆଁ?
ବଟିକା ଝିଅ ଆମର ଆଜି।
ତୁ ଆଉ
ନାଇଁ, ତୁ ବୁଢୀ କହିଲୁ, ତାଙ୍କ ଘରୁ ଆ ଭାରି, ତାକୁ ତଡ଼ି ଦିଅ।
ତୁ କଟି କଟି।
ବଟିକା ଖାଲା, ପାଣି ପିଲା, ପାଣି ପିଲା, ବଟିକା ଖାଲା, ପାଣି ପିଲା ମୋ ଝିଅ।
ଏ ଆମ ଘରୁ ଯା ତୁ।
କଣ ତମ ବାହାଘର? କଣ ବାହାଘର? ଶୁଭୁନି, ତମ ବାହାଘର କଣ ମୋ ବାହାଘର ଶୁଭୁନି।
ଅଡ଼ା କାନ୍ଦିବ, ସେ କାନ୍ଦିବ, ରହ ସବୁ। ନାଇଁ, ତମ ବାଟରେ କାନ୍ଦ।
ଝିଅ, କଣ ବାହାଘର? ଝିଅ, ଝିଅ, କାହା ଘର?
ଝିଅ, ଏଇଟା କାହା ଘର?
ଝିଅ, ଝିଅ।
ରୁହ, ସେ ଗୀତ ବୋଲୁଛି ବା।
କାଇଁ ଗଜନ କରୁଛ? ଏ ତାହା କାନ୍ଦିବ ଯଦି ଆମେ ଲୋକ ତୁନି କରିବ। ତୋ ନାଁ କଣ?
ଝିଅ, ତ ନୂଆ ନା କଣ ଟିକେ କହିଲୁ?
ତୋ ନାଁ କଣ?
ହଁ, ଗୁଡ୍ ଗାର୍ଲ, ମୋ ଝିଅ ମନେ ରଖିଦେଇଛି। ଆଉ ତୋ ଡାଡୁଙ୍କ ନାଁ? ଡାଡୁଙ୍କ ନାଁ?
ତୋ ଦାଦୁ ନା କଣ?
ପ୍ରିୟକାନ୍ତ ରାଉତରାୟ। ହଁ।
ଆଉ ଥରେ। ଆଜି
ମୁଁ ବାବାଙ୍କୁ ଫୋନ କରିଛି, ସେ କାଲି ଆସିବେ। ଆସିଲେ ତୋତେ ନନ୍ଦନକାନନ ନେଇକି ଯିବେ। ନନ୍ଦନକାନନରେ କ'ଣ କ'ଣ ଦେଖିବ ତମେ କହୁନା? ନନ୍ଦନକାନନରେ କ'ଣ କ'ଣ ଅଛି? ନା, ଭଲ ସେ କହୁଛି, ପାଠ ପଢ଼, ନହେଲେ ମାଡ଼ ହବ। ବଡ଼ ପିଲା ହେଲୁଣି, ଏଥର ମାଡ଼ ହବ। ପାଠ ପଢ଼ିବାକୁ ବାହାନା ଯେତିକି ଦେଖୁଛୁ, ତୋଠି ମାଡ଼ ହବ, ହେଲା? ବାବା କହୁଛନ୍ତି ମୋ ଝିଅକୁ ଗେଲ କରିକି ପଢ଼େଇବୁ, ରାଗିବୁନି। ମୁଁ ତୋତେ ଗେଲ କରିକି ପଢ଼ଉନି କି? ଆଁ? କ'ଣ ଆଣିବି? ବାଡ଼ି ବେତ ଆଣିବି କାଲି ଗୋଟେ, ମୁଁ ବେତ ରଖିବି, ହେଲା? ଧନ, ଏ ଫର୍, ଏ ଫର୍ ସବୁ କହିବୁନି? ଆଉ କ'ଣ କହିବୁ? ତୁ ଯଦି ନ କହିବୁ, କାଲିଠୁ ତ ଖାଇବା ବନ୍ଦ। ତୁ ଆଉ କ'ଣ ଖାଇବୁ? କାଲିଠୁ ଖାଇବା ବନ୍ଦ। ପାଠ ପଢୁନୁ, ଖାଇବା ବନ୍ଦ, ହେଲା? ପାଠ ପଢିଲେ ଲାଡ଼ ନୀତି ଦେଖିବୁ। କାହିଁ ପାଠଟା ତ ପଢିଲା ବେଳକୁ ଏତେ ଆଗ୍ରହରେ କହୁନୁ, ମାମା ପାଠ ପଢିବି। ବାବାଙ୍କୁ ଫୋନ କରିବି? ଫୋନ କରିବି ବାବାଙ୍କୁ କି? ଦେଖନ୍ତୁ, ଗୋଟେ ପିଲା ପାଠ ପଢିବନି ବୋଲି କେମିତି ରୋଲ୍ କରୁଛି। ପାଠ ପଢିବା ଟାଇମ୍ ହେଲେ ଏମିତି ରୋଲ୍ ବାହାରି ପଡୁଛି। ଆଗରୁ ଆଗ୍ରହରେ ପଢୁଥିଲା, ମଝିରେ 5 ଦିନ ଦେହ ପୁରା ଖରାପ ହେଲା, ପଢେଇଲିନି ଠିକ୍ରେ, ଦେହ ଭଲ ନଥିଲା, କାନ୍ଦୁଥିଲା। ତ ଏବେ କହୁଛି, ମମି ପେଟ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ମୁଁ ଭ୍ଲାଡ ନିକି ଦେଖିବି, କାର୍ଟୁନ୍ ଦେଖିବି, ଏସବୁ କହୁଛି। ତେଣୁ କରିକିନା ତା ପାଇଁକି କିଛି କି ଆସିବନି, ସେ ସ୍କୁଲକୁ ଯିବନି। ଆମର ଛେଳି 2ଟା କିଣିବୁ ଆଉ ସେ ଚରେଇବାକୁ ଯିବ ନେଇକି। ଆଉ ଛେଳି କିଣା ହବ ବା ତୋ ପାଇଁ। ଆଉ କ'ଣ କରିବି? ପାଠ ପଢ଼ିବୁ ନା ଛେଳି ଚରେଇବୁ, କ'ଣ କହ? ପାଠ ପଢ଼ିବୁ, ଛେଳି ଚରେଇବୁ? ହଁ, ସେ ଛେଳି ଚରେଇବା ପାଇଁ ରାଜି ହେଇଯାଇଛି। ଆଉ ତେଣୁ କରିକି ଆଉ କ'ଣ? ମେଣ୍ଢା, ମେଣ୍ଢା, ମେଣ୍ଢା। ହଁ, ମେଣ୍ଢା ଆସିବ, ନହେଲେ ପିଗ୍, ପିଗ୍ ମାନେ ଘୁଷୁରୀ, ଘୁଷୁରୀ ଆସିବ। ଘୁଷୁରୀ ନା ମେଣ୍ଢା ନା କ'ଣ ଚରେଇବୁ କି ଗାଈ ଚରେଇବୁ, କ'ଣ କହ? ହଁ, ସେ ତାର ଇଣ୍ଟରେଷ୍ଟେଡ଼, ଗାଈ ଚରେଇବ। ତେଣୁକରି ସେ ପାଠ ପଢ଼ିବନି, ତା ପାଇଁ ଆଉ କିଛି ଆସିବନି କାଲିଠୁ। ତା ବାବା ଆସିଲେ ଯେତେବେଳେ ରାତିରେ ତା ପାଇଁ ସବୁ ଆଣୁଛନ୍ତି ଚକୋଲେଟ୍, କୁରକୁରି, କିଣ୍ଡର ଜୟ, ଆଉ କହିବି କିଛି ଆଣିବେନି। ରହି କହିଦବ, ମୋ ଝିଅ ମନ ଖୁସି ହେଇଯାଇଛି। ଏବେ କହିଦବ ଓମ୍ ଭୂର୍ଭୁବଃ ସ୍ୱାହା ଗୁରୁ। ଆଉ କାହାକୁ ମମି ଡାକିବୁ? ଆଉ କାହାକୁ ମମି ଡାକିବୁ ଲୋ? ନୂଆ ମମି ଆସିବ, ନୂଆ ମମି ଆସିବ, ନୂଆ ମମି ଆସିବ ତ ମୁଁ ତାହେଲେ ମରିଯାଉଛି, କ'ଣ କହୁଛ? ମରିଯିବିନି? ତମେ ପା କହିଲ କାଟିଦେବି ମରିଯିବ ବୋଲି। କାଟିଦେଲେ ତ ମୁଁ ମରିଯିବି ନା। ଏଇଟା ମୋର ଗେଲି ଝିଅଟା, ସୁନା ଝିଅଟା। ବାନ୍ଧିକି କାଟିଦବୁ ବୋଉଲୋ। ହଁ, ମୋ ବୋଉ ଆମ ଘରେ, ମୋ ବୋଉ ଆମ ଘରେ। ଆଈ, ଆଈ ହଉଛି ମୋ ବୋଉ। ତୋ ଆଈ ହଉଛି ମୋ ବୋଉ। ତୋ ଆଈ କିଏ? ସିଏ ହଉଛି ମୋ ବୋଉ। ହେଲା, ଠିକ ଅଛି। ହଉ, ଠିକ ଅଛି। ମୁଁ ଏବେ ହାତ ଯୋଡ଼ିକି କହିଲି, ତମେ ମୋ ପଛେ ପଛେ କୁହ। ତୁ ଯା ହେଲା କଟି, ଆଉ ଆସିବୁନି। ଯା ଘରକୁ, ଯା ଘରେ, ଯା ଯା ଘରେ, ଯା ଘରେ। କଣ?
କ'ଣ ହେଲା କଣ? ତୁ ତ ଗଲୁ, ତୋର ଯିବୁ ଆଉ କାନ୍ଦୁଛୁ କ'ଣ ପାଇଁ? ତୁ ପାଠ ପଢ଼ିବା ଦରକାର ନାହିଁ, ତୁ ତୋର ଯା।